Hello everyone, welcome to Mama's Basket. ଆଜି ମୁଁ ମିଠା ଆମ୍ବ ଆଚାର ବନେଇବାର ଏକ ସହଜ ଉପାୟ ସେୟାର କରିବି। ଏଠି ମୁଁ ଅଧା କେଜି ଆମ୍ବ ନେଇଛି। ତାକୁ ଏହିପରି ଭାବରେ କାଟି 2 ଚାମଚ ଲୁଣ, 2 ଚାମଚ ହଳଦୀ ପାଣିରେ ବୁଡ଼େଇ ରଖିଛି। 4ରୁ 5 ଘଣ୍ଟା ବୁଡ଼େଇ ରଖିବା ପରେ ତାକୁ ଏହିପରି ଭାବରେ ଛାଣିଦେବା। ପାଣି ସୋକ୍ କରିଗଲା ପରେ ତାପରେ ଗୋଟିଏ ସଫା କପଡ଼ାରେ ତାକୁ ଖେଳେଇକି ଶୁଖେଇଦେବା। ମୁଁ ଘରେ ଫ୍ୟାନ୍ରେ ଶୁଖେଇଛି। ଖରାରେ ଶୁଖେଇଲେ ଆମ୍ବଟା ଟିକେ କଳା ହୋଇଯାଏ, ଆଚାର ଭଲ ହୁଏନି। ସେଇଥିପାଇଁ ଆପଣମାନେ ମଧ୍ୟ ଫ୍ୟାନ୍ରେ ଶୁଖେଇବେ। ଆଚାର ବନେଇବା ପାଇଁ ମୁଁ ଏଠି ରିଫାଇନ୍ ତେଲ 200 ଗ୍ରାମ ନେଇଛି। 250 ଗ୍ରାମ ଚିନିକୁ ପାଉଡ଼ର କରି ରଖିଛି। ଫୁଟଣ, ମାର୍କେଟରେ ଯେଉଁ ଫୁଟଣ ପ୍ୟାକେଟ୍ ଆସେ, 25 ଗ୍ରାମ ଫୁଟଣ ନେଇଛି। 2 ଚାମଚ ଶୁଖିଲା ଲଙ୍କା ଗୁଣ୍ଡ ନେଇଛି। 2 ଚିମୁଟା ହେଙ୍ଗୁ ନେଇଛି। 2ଟି ଶୁଖିଲା ଲଙ୍କା, ହଳଦୀ ଓ ଲୁଣ ନେଇଛି। ଏବେ କଡ଼େଇରେ ଫୁଟଣକୁ ଆମେ ହାଲକା ଭାଜିବା। ଭାଜି ସାରିଲା ପରେ ତାକୁ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ତାପରେ କଡ଼େଇରେ ତେଲ ଗରମ କରିବା। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣମାନେ ସୋରିଷ ତେଲ ବି ନେଇପାରିବେ। ତେଲ ଭଲ ଭାବରେ ଗରମ ହେଲା ପରେ ତାକୁ ଧୀରେ ଧୀରେ ଥଣ୍ଡା କରିବା। ଅଳ୍ପ ଉଷୁମ ଥିବା ସମୟରେ ସବୁ ମସଲା ଗୁଡ଼ାକ ପକାଇବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଅଳ୍ପ ଅଳ୍ପ କରି ପକାଇ ଭଲ ଭାବରେ ତେଲରେ ମିଶାଇଦେବା। ଏବେ ମିଶି ଯାଇଛି। ପୁଣି ଥରେ ପକାଇ ଭଲ ଭାବରେ ମିଳାଇଦେବା। ତାପରେ ଆମେ ରଖିଥିବା ହେଙ୍ଗୁକୁ ମଧ୍ୟ ସେହିପରି ଭାବରେ ଟିକେ ଅଳ୍ପ ଅଳ୍ପ ପକାଇ ଭଲ ଭାବରେ ତେଲରେ ମିଶାଇଦେବା। ତାପରେ 1 ଚାମଚ ଲୁଣ ପକାଇବା। ତାକୁ ମଧ୍ୟ ଭଲ ଭାବରେ ମିଶାଇଦେବା। ତାପରେ ଶୁଖିଲା ଲଙ୍କା 2ଟି, ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ ମିଶାଇଦେବା। ତାପରେ ଆମ୍ବକୁ ପକାଇବା। ତାପରେ ରଖିଥିବା ଚିନି ଓ ମସଲା ଗୁଣ୍ଡକୁ ପକାଇ ଭଲ ଭାବରେ ମିଶାଇଦେବା। ତାପରେ ଆମେ ଗୋଟିଏ ସିଲଭର ଜାଗାକୁ କାଢ଼ି ଗୋଟିଏ ଦିନ ପାଇଁ ଖରାରେ ରଖିବା। ଗୋଟେ ଦିନ ଖରାରେ ରଖିଲା ପରେ ତାକୁ ଆମେ କାଚ ବୋଟଲରେ କାଢ଼ିଦେବା। କାଢ଼ିଲା ପରେ ତାକୁ ଗୋଟେ କଟନ୍ କପଡ଼ାକୁ ଏହିପରି ଭାବରେ ତାର ମୁହଁ ବନ୍ଦ କରି ବାନ୍ଧିଦେବା। ଏବେ ଆମେ ଅଧା ଢାଙ୍କୁଣୀ ବନ୍ଦ କରି ଖରାରେ 20ରୁ 30 ଦିନ ପର୍ଯ୍ୟନ୍ତ ରଖିବା। 8-10 ଦିନ ଗଲା ପରେ ଆମ୍ବ ଟିକେ ନରମ ହୋଇଯାଇଥିବ। ଚେକ୍ କରି ଚିନି କିମ୍ବା ଲୁଣ ପକାଇଦେବେ। ଯଦି ଆଉ କିଛି ବୁଝିବାକୁ ଥାଏ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା କି ମୋର ନେକ୍ସଟ ଭିଡ଼ିଓ ଆପଣମାନେ ସହଜରେ ପାଇପାରିବେ।